2019 ପରେ ଆଉ ଗୋଟେ ଚର୍ଚ୍ଚା ହେଲା ଯେ ଆପଣ କଂଗ୍ରେସରେ ବି ଜଏନ୍ କରିପାରନ୍ତି। କିଛି ଅଫର ଥିଲା ନା କେବଳ ଗୁଜବ ହେଉଥିଲା?
ଅଫର କ'ଣ ଆଜ୍ଞା? ମୁଁ କ'ଣ ଗୋଟେ କମୋଡିଟି ଯେ ମୋତେ ନେଇଯିବେ ଆପଣ ଅଫର ଏଟା ଫ୍ରି କି ଏଇଟା ଆସିଲେ ଆମେ ଏଇଆ କରିଦେବୁ କି ଏଇଟା ଆସିଲେ ଆପଣଙ୍କୁ ଏଇ ଟିକେଟ୍ ଦେଇଦେବୁ, ସେଇଟା ଦେଇଦେଲେ ସେ ଟିକେଟ୍ ଦେଇଦେବୁ, that will ସେ ଅଫର।
ଦଳ ତରଫରୁ ଆପ୍ରୋଚ୍ କରାଯାଏ? ଦଳ ତରଫରୁ ଆପ୍ରୋଚ୍?
କୌଣସି ଜାଗାରେ ସେମିତି ନାହିଁ। ଏଇଟା ଦୁଇ ପକ୍ଷରୁ ଥାଏ। ମୁଁ ଗ୍ରହଣ କରିବି ଏବଂ ଯିଏ ଆସୁଛନ୍ତି ସେ ଗ୍ରହଣୀୟ ତାଙ୍କ ଦ୍ୱାରା ବି ହେବା ଦରକାର ଏବଂ ସେ ବି ସେତିକି ଭଲ ପାଇକି ଆସୁଥିବା ଦରକାର। ମୁଁ ଯେତେବେଳେ ଯାଇଥିଲି ସେ ଜାଗାରେ ସିଚୁଏସନ୍ ଅଲଗା ଥିଲା। ହୁଏତ ମୋତେ ଡକାଯାଇଥିଲା 2009 ମସିହାରେ, କିନ୍ତୁ ମୋର ଯଦି ଇଚ୍ଛା ନଥିଲା, ଇଚ୍ଛା ଅର୍ଥାତ୍ ମୁଁ ଯଦି ଚାହିଁଛି, ଗୋଟେ ସ୍ୱପ୍ନ ଦେଖିଛି ଯେ ଠିକ୍ ଅଛି, ଜଣେ ଯଦି କିଛି କରିବାକୁ ଚାହୁଁଛି ବା କିଛି ଜିନିଷ ହେବାକୁ ଚାହୁଁଛି, ଯଦି ମୋ ରାଜ୍ୟର ହେଇପାରିବ ବା ରାଜ୍ୟବାସୀଙ୍କର ହେଇପାରିବ, ଆଉ ଯଦି ସେଥିରେ ମୋର କିଛି ଯୋଗଦାନ ରହିପାରିବ, ଏଥିରେ ମୁଁ ଦୁଃଖ କରିବି କାହିଁକି ବା କରିବିନି କାହିଁକି, ମୋତେ ବୁଝାନ୍ତୁ। ଆଣ୍ଡ ରାଜନୀତିଟା ଖରାପ ବୋଲି କିଏ କହିବ? ରାଜନୀତି କେବେ ଖରାପ ନୁହେଁ। ଆମେ କେଉଁ ଦୃଷ୍ଟିରେ ଦେଖୁଛୁ ରାଜନୀତିଟା, ସେ ଅନୁସାରେ ଭଲ କି ଖରାପଟା ସେଇଟା ନିର୍ଣ୍ଣୟ ହୁଏ ସେ ଜାଗାରେ। ଠିକ୍ ସେମିତି 5 ବର୍ଷର ବ୍ୟବଧାନ ପରେ ଯେତେବେଳେ ଗୋଟେ ସୁଯୋଗ ଆସିଲା ଯେ ଏବଂ ଅଲ୍ଟରନେଟିଭ୍ କହିକି ବିପକ୍ଷରେ ତ କେହି ସେମିତି ଦେଖାଯାଉନଥିଲେ। ଗୋଟେ ବିପକ୍ଷରେ ଜଣେ ଯଦି ଆସିଲେ ଏବଂ ଯଦି ଦରକାର ଯେ ଗୋଟେ ପରିବର୍ତ୍ତନ ହେବା ଦରକାର, ତାହେଲେ ନିଶ୍ଚିତ ଭାବରେ ମୋତେ ଯିଏ ପ୍ରକୃତ ବିପକ୍ଷ ଯିଏ ହେବ, ମୁଁ ସେଇଟାକୁ ହିଁ ଚୁଜ୍ କରିବି।
କଂଗ୍ରେସ ବିଷୟରେ ଆପଣ କେବେ ଭାବି ନାହାନ୍ତି?
ନା, ମୁଁ କେବେ ଭାବିନି, କାହିଁକି ନା ସେ ପ୍ରକାର ଜିନିଷ ମୁଁ କେବେ ଦେଖିନି ସେ ଜିନିଷ। ଏବଂ ମୂଳ କଥା ଆପଣ ଦେଖିବେ, 2009 ମସିହାରୁ ପ୍ରାୟତଃ 2014ର କଥା ମୁଁ କହିବି, ଯଦି ମାଇନ୍ୟୁଟଲି ଟିକେ ଆପଣ ଦେଖିବେ, ଯେଉଁ ସମୟରେ ଆପଣଙ୍କର ଲିଡର ଅଫ୍ the opposition ଯେତେବେଳେ ବିଜେଡ଼ିରେ ଆସିକି ମିଶିଗଲେ, ହୁଏତ କ୍ଷଣିକ ପାଇଁ ଆମକୁ ରାଜନୀତିକ ସମୀକରଣଟା ଲାଗିଲା ଯେ ହଁ, ଆମର ଏ କଥାଟା ଠିକ୍ ଅଛି, ବିପକ୍ଷରେ ଯିଏ ଅଛନ୍ତି ଲିଡର ଅଫ୍ the opposition ସେ ମିଶିଗଲେ, ତେଣୁକରି ଆଉ କ'ଣ ହେବ? ଏବଂ ନିର୍ବାଚନ ପୂର୍ବରୁ ଯଦି ଲିଡର ଅଫ୍ the opposition ପଳେଇ ଆସୁଛନ୍ତି, ଗୋଟେ ପାର୍ଟି ଛାଡ଼ିକିରି ଆଉ ଗୋଟେ ପାର୍ଟିକି ଆସିଯାଉଛନ୍ତି, ଭାବନ୍ତୁ ସେ କର୍ମୀ ବା ସେମାନଙ୍କର ଯେଉଁ ନେତୃତ୍ୱ ଥିବେ ସେମାନଙ୍କ ଉପରେ କ'ଣ ଯାଇଥିବ। ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସମୟରେ ଦେଖନ୍ତୁ ଯେ କଂଗ୍ରେସରୁ ଧୀରେ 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 ପ୍ରତ୍ୟେକଟି ଲୋକ ଆସିକି ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେବା ଆରମ୍ଭ ହେଇଗଲେ। ସୋ କଂଗ୍ରେସର ଯେଉଁ ଷ୍ଟ୍ରେନ୍ଥ ଥିଲା, 2009ର ଯେଉଁ ଷ୍ଟ୍ରେନ୍ଥ ଥିଲା ଯେ ମୂଳ ବିପକ୍ଷ ଯଦି ଆମର ଲଢ଼େଇ ହେବ ତାହେଲେ କଂଗ୍ରେସ ସହିତ ହେବ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ 2014 ପରଠୁ 2019କୁ ଯେତେବେଳେ ଆମେ ଆସିଗଲେ, 2014ରେ ସେମାନେ ବିପକ୍ଷରେ ଥିଲେ, ମେନ୍ ଅପୋଜିସନରେ, 2019 ବେଳକୁ ସେଇଟା ସିଫ୍ଟ ହେଇଗଲା। ତେଣୁକରି ଯେଉଁ ରେଟ୍ରେ, ଯେଉଁ ପରସେଣ୍ଟେଜରେ ସେଇଟା କମିଲା, ସେ ଜିନିଷଟା ମୋତେ ଲାଗିଲାନି ଯେ କଂଗ୍ରେସ ଆସିବ ଏଇ ଜାଗାରେ ଇଏ କରିବ। ଓଡ଼ିଶା କଥା ପରିପ୍ରେକ୍ଷୀରେ ମୁଁ କହୁନି, ମାନେ କେନ୍ଦ୍ର ବା ଦେଶର ସବୁ ଜାଗା କଥା ମୁଁ କହୁନି, ଓଡ଼ିଶା କଥା ଯେ ସେମିତି ଗୋଟେ କିଛି ବା ସେମିତି ଗୋଟେ ଲିଡରସିପ୍ ଆସିବେ ଯେଉଁମାନେ ଆସିକିରି ନେବେ। ମାଇଟ୍ ବି ଆଗକୁ ଭବିଷ୍ୟତରେ କଂଗ୍ରେସ ଗ୍ରୋ କରିବ, ସେଇଟା ଅଲଗା କଥା, ମୁଁ ସେଥିରେ କୌଣସି ମୋର ପ୍ରଶ୍ନ ତା ଉପରେ କୌଣସି ଜିନିଷ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ, ଯଦି ମୂଳ ବିପକ୍ଷ ବା ଯେଉଁମାନଙ୍କର ଆସିବା ବା ଗୋଟେ ଫାଇଟ୍ ଦେବାର ଯଦି ଗୋଟେ ସମ୍ଭାବନା ସୃଷ୍ଟି ହେଲା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସେ ହେଉଛି ଭାରତୀୟ ଜନତା ପାର୍ଟି।